ଆଇପିଏସ୍ଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। ଆଉ ଚଢ଼ାଉ ସମୟରେ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ହାଇ ପ୍ରୋଫାଇଲ ଠକେଇରେ ଜଣେ ବ୍ୟବସାୟୀ ଗିରଫ ହୋଇଛନ୍ତି। ସୂଚନା ମୁତାବକ, 263 କୋଟି ଟଙ୍କା ଆୟକର ଟିଡିଏସ୍ ଫେରସ୍ତ ଠକେଇ ମାମଲାରେ ଇଡି ଜଣେ ବ୍ୟବସାୟୀ ତଥା ମହାରାଷ୍ଟ୍ର କ୍ୟାଡରର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସ୍ୱାମୀ ପୁରୁଷୋତ୍ତମ ଚୌହାନଙ୍କୁ ଗିରଫ କରିଛି ଇଡି। ଇଡିର ସର୍ଚ୍ଚ ଅପରେସନରେ କୋଟି କୋଟି ଟଙ୍କାର ସମ୍ପତ୍ତି, ବିଦେଶୀ ମୁଦ୍ରା ଏବଂ ମୋବାଇଲ ଫୋନ୍ ସମ୍ବନ୍ଧୀୟ ଦଲିଲ ଜବତ କରାଯାଇଛି। ଆଇପିଏସ୍ ଅଧିକାରୀଙ୍କ ସ୍ୱାମୀ ପୁରୁଷୋତ୍ତମ ଚୌହାନଙ୍କୁ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା ଚଳିତ ସପ୍ତାହ ପୂର୍ବରୁ ଗିରଫ କରିଥିଲା। 263 କୋଟି ଟଙ୍କାର ଆୟକର ଫେରସ୍ତ ଜାଲିଆତି ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ସର୍ଚ୍ଚ ସମୟରେ 150 କୋଟି ଟଙ୍କାର ଜମିଜମା କାଗଜପତ୍ର ମଧ୍ୟ ଜବତ ହୋଇଛି। ତେବେ 263 କୋଟି ଟଙ୍କାର ଆୟକର ଫେରସ୍ତ ଜାଲିଆତି ମାମଲାରେ ବ୍ୟବସାୟୀ ପୁରୁଷୋତ୍ତମ ଚୌହାନ ତଥା ମହାରାଷ୍ଟ୍ରର ଆଇପିଏସ୍ ଅଧିକାରୀଙ୍କ ସ୍ୱାମୀକୁ ଗିରଫ କରିଛି ଇଡି। ତେବେ ଦେଖିବାକୁ ରହିଲା ଏହି ଘଟଣା ଆଗକୁ କ'ଣ ହେଉଛି। Bureau report, Odisha Bhaskar.